ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ଅଜୁ ଭାଇ ଅନୁରୋଧ କରିବି, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ଯେ ଏ ଯେଉଁ କଳା କାନୁନ ବିରୁଦ୍ଧରେ ଏବଂ ସରକାରଙ୍କର ଯେଉଁ ପ୍ରତିଶ୍ରୁତିର ବିରୁଦ୍ଧରେ ଯେଉଁ ଆନ୍ଦୋଳନଟି ବର୍ତ୍ତମାନ ଆରମ୍ଭ ହୋଇଛି, ଏ ଆନ୍ଦୋଳନଟି ଆକ୍ଚୁଆଲି କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନର ନାଁ ନେଇକି ଜାରି ରହିଛି। କାରଣ ମୁଖ୍ୟ ହେଉଛି ସାରା ଭାରତର ସମସ୍ତ ରାଜ୍ୟରେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍ ମାମଲାରେ ଆଇନକୁ ସମସ୍ତେ ବିରୋଧ କରିଛନ୍ତି, ଏକଥା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ତ ଅନୁରୋଧ କରିବି ଆମର ଭାଇମାନଙ୍କୁ, ଭାଇମାନେ, ଆମେ 4 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କଲେ, ତ 4 ତାରିଖ ଏବଂ 5 ତାରିଖକୁ ଟିକେ କୋହଳ କରିବା, କାରଣ ସମସ୍ତେ ବାହାରେ ଥିବେ, ସେମାନେ ଫେରି ଆସନ୍ତୁ। ତାକୁ ଆଖି ଆଗରେ ରଖିକି ସାଧାରଣ ଜନସାଧାରଣ ହୁଅନ୍ତୁ, କିଏ କାହା ସମ୍ପର୍କୀୟ ଘରକୁ ଯାଇଥିବ ସିଏ ଫେରି ଆସନ୍ତୁ, କେଉଁ ଡ୍ରାଇଭର ଭାଇ ଯାଇଥିବ ନ ଜାଣିକି ଯାଇଛି, ହଠାତ୍ ଯେହେତୁ ଡିସିସନ୍ ହେଇଛି, ତେଣୁକରି 2 ଦିନ ପାଇଁ କୋହଳ କରାଯାଇଥିଲା, ଯାହାକି 4 ତାରିଖ ଏବଂ 5 ତାରିଖକୁ। ତ ଆମେ ଯଦି ତାର ଚାନ୍ସ ନେଇକି କିଛି ଭାଇ ଗାଡ଼ି ମଧ୍ୟ ଚଲାଉଛନ୍ତି, ଆଜି ମଧ୍ୟ ନିଜ ଘରକୁ ଯାଇନାହାନ୍ତି, ତ ନିଶ୍ଚିତ ଭାବରେ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଭାଇମାନେ, ବର୍ତ୍ତମାନ ଏଇ ଯେଉଁ ଆଇନଟି ବନିଛି, ଯଦି ଆପଣମାନେ କାଲିର ସମୟରେ ୟାକୁ ମାନେ ଆପଣମାନଙ୍କ ପାଇଁ ହିଁ ଏଇ ଆଇନଟି ପୁଣି ରହିଯିବ। ଚିନ୍ତା କରନ୍ତୁ ଭଲ ଭାବରେ, ଯଦି ଏ ଆଇନଟି ରହିଯାଉଛି, କାଲି ଆପଣ ବି ଅସୁବିଧାରେ ପଡ଼ିପାରନ୍ତି। ଆଉ ଏଇ ଯେଉଁ ଆନ୍ଦୋଳନଟା ହେଉଛି, ଏଇ ଯେଉଁ ଆଇନର ସମସ୍ୟା କେବଳ ଡ୍ରାଇଭରମାନଙ୍କୁ ନୁହଁ, ହୁଏତ ଲୋକ ବୁଝିପାରୁନାହାନ୍ତି, ସାଧାରଣ ଜନତାମାନଙ୍କୁ ମଧ୍ୟ ଅଛି। କାରଣ ଜଣେ ବାଇକ୍ରେ ଆକ୍ସିଡେଣ୍ଟ କରିକି ଯଦି କେଉଁଠି ଡେଥ୍ ହେଲା, ସେଇଥିରେ ମଧ୍ୟ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ, କି ମାନେ ପର୍ସନାଲ୍ କାର୍ରେ ମଧ୍ୟ ଆକ୍ସିଡେଣ୍ଟ ହେଲେ ସେଇ ସମସ୍ୟା। କିନ୍ତୁ ଏତିକି ଯେ ଟ୍ରକ୍, ମାନେ ବଡ଼ ଗାଡ଼ି ଗୁଡ଼ାକୁ, ଟ୍ରକ୍, ବସ୍, କାର୍ ଯାହା ବି ହଉ, ଏଗୁଡ଼ାକ ଯେତେବେଳେ ବଡ଼ ଗାଡ଼ି ଗୋଟେ ଛୋଟ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଥାଏ, ଯେମିତି ବଡ଼ ଗାଡ଼ିର ଦୋଷ ହେଇଥାଏ, ସେମିତି ସେଇଥିପାଇଁ ଖାସ୍ ମାନେ ବଡ଼ ଗାଡ଼ିର ଡ୍ରାଇଭର ଭାଇମାନେ ଅଧିକ ପ୍ରଭାବିତ ହେବେ ନିଶ୍ଚିତ। ତ ଏଥିରେ ଅନ୍ୟ ଲୋକମାନେ ମଧ୍ୟ ବଞ୍ଚିପାରିବେ ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇ ଆଇନଟି। ତେଣୁକରି ଏଇ ଆଇନ ଯଦି ରହୁଛି ବର୍ତ୍ତମାନ ସମୟରେ, କେବେ ଭଲ ହେବାର ପରେ କ'ଣ ହେବ କହିପାରିବିନି, କିନ୍ତୁ ବର୍ତ୍ତମାନ ସମୟରେ ଏ ଆଇନକୁ କୌଣସି ହିସାବରେ ବି ଡ୍ରାଇଭର ସମାଜ ଗ୍ରହଣ କରିପାରୁନାହାନ୍ତି, ଯାହାଦ୍ୱାରା କି ସାରା ଭାରତରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ତେଣୁକରି ସାରା ଭାରତକୁ ସମର୍ଥନ ଦେବାକୁ ଯାଇ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକିଛି ଏବଂ ଯେହେତୁ ସଡ଼ନ୍ ପ୍ରୋଗ୍ରାମ ଦିଆଗଲା, ସେଥିପାଇଁ ସଡ଼ନ୍ ଡିକ୍ଲେୟାର କରାଗଲା, ସେଥିପାଇଁ ଆମେ 2 ଦିନ ପାଇଁ କୋହଳ କରିଛେ। ତ ଆପଣମାନେ କେହି ଭାବନ୍ତୁନି ଯେ ଯେଉଁ କୋହଳ ହେଇଗଲା ଷ୍ଟେରିଂ ଛାଡ଼ ବନ୍ଦ ହେଇଯିବ ବା ଆନ୍ଦୋଳନ ଆଉ ହେବନି। ଯେହେତୁ କୋହଳ ଅଛି, ଗାଡ଼ି ମଟର କିଛି ଚାଲୁଛି। ଆଜି ପ୍ରଥମ ଦିନ, ସେଥିପାଇଁ ପାଖାପାଖି 70% ଗାଡ଼ି ଚାଲିଛି। ଆସନ୍ତାକାଲି ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଏଇ ଯେଉଁ 70% ଗାଡ଼ିରୁ କାଲି ଯେମିତି 30% ଗାଡ଼ି ହିଁ ଚାଲିବ। ମାନେ କେବଳ ଜରୁରୀ ଯେଉଁ ଭାଇମାନେ ଯାଇଛନ୍ତି ଫେରିବେ, ଆଉ ବାକି ଗୁଡ଼ାକ ଜରୁରୀ। ତେଣୁକରି ତା ପରଦିନ ଠାରୁ ଆମେ ନିଶ୍ଚିତ ଭାବରେ ଏଇ ଆଶାରେ ଅଛୁ ଯେ ସମସ୍ତ ଡ୍ରାଇଭର ଭାଇମାନେ ନିହାତି ସାଥ ଦେବେ ଏବଂ ଯେଉଁଟାକି 4 ତାରିଖରେ ଯେମିତି ଯେତେ ସଂଖ୍ୟାରେ ଗାଡ଼ି ଚାଲିଛି, 5 ତାରିଖ ଦିନ ନିଶ୍ଚିତ ଭାବରେ ତାହାର ପରିମାଣ କମିଯିବ ଏବଂ 6 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଡ୍ରାଇଭର ଭାଇମାନେ ଏ ଆନ୍ଦୋଳନରେ ସାମିଲ ହେବେ ବୋଲି ଆଶା ରଖାଯାଇଛି। କାରଣ ଏ ଆନ୍ଦୋଳନଟା ଓଡ଼ିଶା ଡ୍ରାଇଭର ମହାସଂଘର ନୁହଁ କି ପର୍ସନାଲ କାହାରି ନୁହଁ, ଏଇଟା ଭାରତର ସମସ୍ତ ଡ୍ରାଇଭର ଭାଇମାନଙ୍କର ପାଇଁ। ତେଣୁକରି ଏଥିରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ, ସମସ୍ତେ ଯୋଗ ଦେବା ନିହାତି ଆବଶ୍ୟକ। ତେଣୁକରି ଯେଉଁ ଡ୍ରାଇଭର ଭାଇମାନେ ଅନ୍ୟ ଜିଲ୍ଲାରେ ଯାଇ ଗାଡ଼ି ଚଲାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଘରକୁ ରିଟର୍ଣ୍ଣ ଯାଇନାହାନ୍ତି, ସେମାନେ ଅତି ଶୀଘ୍ର ମାନେ ମାଲିକକୁ ହ୍ୟାଣ୍ଡ ଓଭର କରିଦେଇ ଗାଡ଼ି ନିଜ ଘରକୁ ଚାଲି ଆସନ୍ତୁ। କାରଣ 5 ତାରିଖ ପରେ ହୁଏତ ଆପଣମାନେ ଫେରିବା ପାଇଁ ମଧ୍ୟ ଗାଡ଼ି ପାଇବେ କି ନାହିଁ, ମାନେ କହିବା କଷ୍ଟକର। କାରଣ ଏ ଆନ୍ଦୋଳନ ବର୍ତ୍ତମାନର ରୂପରେଖ ଯାହା ଲାଗୁଛି, ଆନ୍ଦୋଳନ ଆଗକୁ ଆହୁରି ନିଶ୍ଚିତ ଭାବରେ ଚାଲିବ, ଜାରି ରହିବ। ତେଣୁକରି ଆଗାମୀ ଦିନରେ ଆପଣମାନେ ଅସୁବିଧାରେ ନ ପଡ଼ନ୍ତୁ। ଆଉ ଯେଉଁ ଭାଇମାନେ ଭାବୁଛନ୍ତି ଯେ ସମସ୍ତେ ବସି ରହିଲେ ରୁହନ୍ତୁ, ମୁଁ ଗାଡ଼ି ଚଲେଇବି, ଆପଣମାନଙ୍କୁ ଯଦି 6 ତାରିଖ ଦିନ ଆପଣମାନେ ଗାଡ଼ି ଚଲେଇଲେ ଯେଉଁ ଭାଇମାନେ, ତାଙ୍କୁ ମାନେ ଏମିତି ମାନାଯିବ ଯେ ଡ୍ରାଇଭରମାନଙ୍କ ଭିତରେ ଇଏ ମାନେ ଡ୍ରାଇଭରମାନଙ୍କ ଭିତରେ ଯେଉଁଟାକି ଗର୍ଦାର ବା ଡ୍ରାଇଭର ସମାଜ ପାଇଁ କଳଙ୍କ ବୋଲି ଭାବିବା। କାରଣ ଯେତେବେଳେ ସମସ୍ତ ଡ୍ରାଇଭର ଭାଇମାନେ ମାନେ ହାହାକାର ପଡ଼ିଗଲାଣି ଷ୍ଟେରିଂ ଛାଡ଼ି ଘରେ ରହିବା ପାଇଁ, ଯାହା ପରିସ୍ଥିତି ଥାଉ ଘରର, କିନ୍ତୁ ସମସ୍ତେ ବାହାରିଛନ୍ତି, ସେଇ ସମୟରେ ଯେଉଁ ଭାଇଟି ଗାଡ଼ି ଚଲେଇବେ, ସେଇ ଭାଇଙ୍କ ଭଳି ମାନେ ଭାଇ ଆଉ ଦୁନିଆରେ କେହି ନାହିଁ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ନିଜ ଘରକୁ ଚାଲି ଆସନ୍ତୁ, କାରଣ ଭବିଷ୍ୟତରେ ଆପଣ ଅସୁବିଧାରେ ନ ପଡ଼ନ୍ତୁ। ଆଉ ଯେଉଁ ଭାଇମାନେ ଅମାନ୍ତିଆ ହେଇ ଗାଡ଼ି ନେଇକି ଯିବେ ବା ଗାଡ଼ି ନେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ଏହା ଆମେ କହିବୁ, ଯଦି ବାଟେ ଘାଟରେ କିଛି କେହି ତାଙ୍କୁ ଅଟକାନ୍ତି ବା କେଉଁଠି ଯଦି ସେ କିଛି ସମସ୍ୟାରେ ପଡ଼ନ୍ତି, କିଛି ଯଦି ଅପ୍ରୀତିକର ଘଟଣା କେଉଁଠି ଘଟେ, ସେଇଥିପାଇଁ କୌଣସି ସଂଘ ଦାୟୀ ରହିବେ ନାହିଁ। ସିଏ ତାଙ୍କ ଦାୟିତ୍ୱରେ ଏବଂ ସେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାଙ୍କ ସହଯୋଗରେ ବାହାରିବ ନାହିଁ। କାରଣ ପ୍ରତ୍ୟେକ ସମୟରେ ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥକୁ ଦେଖିକି ଆମେ ଲାଗିଥାଉ। ଆଜିର ଯେଉଁ ଏ ଲଢ଼େଇଟି, ଯେଉଁ ଆନ୍ଦୋଳନଟି, ଏଇଟା କୌଣସି ସଂଗଠନର ପର୍ସନାଲ ଲଢ଼େଇ ନୁହଁ, ଏଇଟା ସାରା ଭାରତର ଡ୍ରାଇଭର ସମାଜର ଲଢ଼େଇ। ତେଣୁକରି ଏଥିରେ ଯୋଗ ଦେବା, ଏଥିରେ ସାମିଲ ହେବା ନିହାତି ଆବଶ୍ୟକ ଅଛି। ଆମ ହକ୍ ପାଇଁ ଆମେ ଯଦି ଲଢ଼ିବାନି, ଆମ ହକ୍ ପାଇଁ ଅନ୍ୟ କେହି ଲଢ଼ି ଦେବେନି, ଯିଏ ଆସିଲେ ଆମକୁ ଖାଇଯିବେ। ତେଣୁକରି ଆକୁ ଗୁରୁତ୍ୱ ଦେଇକି ସମସ୍ତ ଭାଇମାନେ ଆସନ୍ତାକାଲି ନିଶ୍ଚିତ ଭାବରେ ସମସ୍ତେ ଛୁଟିରେ ଯିବା ପାଇଁ ଚେଷ୍ଟା କରନ୍ତୁ। ପରଦିନ ଠାରୁ କୌଣସି ଭାଇ ଗାଡ଼ି ନେଇକି ରାସ୍ତାକୁ ଆସିବେ ନାହିଁ। ଆଉ ଯଦି କୌଣସି ଭାଇ ଆସନ୍ତି ରାସ୍ତାକୁ, ଯଦି ସେ ଗାଡ଼ି ଚଲାନ୍ତି, ଯେକୌଣସି ଅସୁବିଧାରେ ଭବିଷ୍ୟତରେ ମଧ୍ୟ ପଡ଼ିଲେ ମାନେ ତାକୁ ପ୍ରଥମ ମହାସଂଘରୁ ବି ତ ମାନେ ଆକ୍ସନ୍ ନିଆଯିବ ଏବଂ ତାକୁ ଭବିଷ୍ୟତରେ ମଧ୍ୟ କେବେ ତାଙ୍କୁ ସହଯୋଗ କରାଯିବନି। ତେଣୁକରି ନିଶ୍ଚିତ ଆକୁ ଧ୍ୟାନ ଦେଇକି ସବୁ ଭାଇମାନେ ଚାଲି ଆସନ୍ତୁ। ଏବଂ 5 ତାରିଖର ପ୍ରୋଗ୍ରାମ ମଧ୍ୟ ଅଛି, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ SP, collector ଏବଂ RTOଙ୍କୁ ପତ୍ର ଦେବାର କାର୍ଯ୍ୟକ୍ରମ ଅଛି। ତେଣୁକରି 30 ଜିଲ୍ଲାରେ ଓଡ଼ିଶାର 5/1/2024 ଦିନ ସମସ୍ତ ଜିଲ୍ଲାର କିଛି କିଛି ଭାଇ ଯାଇକି, ଯେଉଁଟାକି କଲେକ୍ଟର, SP ଏବଂ RTOଙ୍କୁ ଆମେ।